ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆସିଛି, ଯେହେତୁ ନିମାପଡ଼ାରେ ଯାତ୍ରା ଅନୁଷ୍ଠିତ ହେଉଛି, ତେଣୁ ବର୍ତ୍ତମାନ ବୁଲିବାକୁ ଆସିଛି ଆମର କୋଣାର୍କ ମନ୍ଦିର, ସନ୍ ଟେମ୍ପୁଲ। ମୁଁ ଆସିଛି, ମୋ ସହିତ କୈଳାସ ଭାଇ ଆସିଛନ୍ତି, କୈଳାସ ବେହେରା। ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ। ଆଜି ଫୋର୍ ହ୍ୱିଲର ନୁହେଁ, ଟୁ ହ୍ୱିଲର ନେଇକି ଆସିଛୁ, ଭାଇଙ୍କର ବାଇକ୍ ନେଇକି ଆସିଛୁ। ଆସିକି ଆମେ ବାଇକ୍ ବର୍ତ୍ତମାନ ପାର୍କ କଲୁ। ଆମର ଭାଇ ଅଛନ୍ତି ଏବଂ ପୁରା କାଜୁର, ମାନେ କାଜୁ ଖାଦାନ ଉପରେ ବସିଛନ୍ତି। ଜୟ ଜଗନ୍ନାଥ, ଭଲ ଅଛ ତ? ସେଇଠି ବସିଛନ୍ତି, ତାଙ୍କ ପାଖରେ ଆମେ କହିକି ଗାଡ଼ି ରଖିଛୁ। ଆଉ ବର୍ତ୍ତମାନ ଯାଉଛୁ ଆମେ ଟିକେ ବୁଲିବାକୁ, ଦେଖିବା। ସନ୍ଧ୍ୟା ତ ହେଇଗଲାଣି, ମାନେ ବେଳ ଗୋଟା ଆମେ ଅବେଳରେ ଆସି ପହଞ୍ଚୁ ବୋଧେ, ମାନେ ଛୁଟି ହେବା ସମୟକୁ ଆମେ ଆସି ଏଣ୍ଟ୍ରି। ଦେଖିବା ଯେତିକି ସମୟ ହେଉଛି, ଆସି ଟିକେ ବୁଲିବା। ପୁଣି କାଲି ଅଛି, 2-3 ଦିନ ଆମେ ସମୟ ଅଛି ବର୍ତ୍ତମାନ ବୁଲାବୁଲି ପାଇଁ। ତେଣୁ ଆମେ ବାହାରିଲୁ, ଯାଉଛୁ ବୁଲିକି ଆସୁ। ଆଉ ବର୍ତ୍ତମାନ ବୁଲିବାକୁ ଯାଉଛୁ। ଏପଟେ ସବୁ ଛୋଟ ଛୋଟ କଳାକୃତିର ଜିନିଷ ସବୁ ଥୁଆ ହେଇଛି। ଚାଲିଲୁ। କୈଳାସ ପୁରା ଆଗରେ ଆଗରେ ମାଡ଼ି ଚାଲିଗଲେଣି। ହେ, କୈଳାସ ଏଇଠି ଅଛନ୍ତି। ଆରେ ଆରେ, ଚଷମା କିଣିବେ ବୋଲି ଅଛନ୍ତି ବୋଧେ। ଆଁ? ଚଷମା କିଣୁଛ? ଚାଲିଲୁ ବର୍ତ୍ତମାନ। ଦେଖ, ମାନେ ବଢ଼ିଆ ବଢ଼ିଆ ଜିନିଷ ସବୁ ହେଇଛି। ଏଠି ଛୋଟିଆ ଘର। ସେପଟେ ମୋର ପୁଅ ଫୋନ୍ କରି କହୁଛି, ବାବା ମୋତେ କାହିଁ ନେଇକି ଗଲନି, ଗଲ ମୋତେ କାହିଁ ନେଇକି ଗଲନି, ମୁଁ ବୁଲିଥାନ୍ତି।
ଏଗୁଡ଼ା କେତେ ପଡ଼ୁଛି? ଆପଣଙ୍କୁ 300 ଟଙ୍କା ପଡ଼ିବ ଆପଣଙ୍କୁ। ଆଉ କହିହେବନି ଆପଣଙ୍କୁ 300 ଟଙ୍କା।
ସବୁବେଳେ ଦିନରେ ଆସୁଛୁ, ଆଜି ସନ୍ଧ୍ୟାବେଳେ। ବର୍ତ୍ତମାନ ଦେଖିବୁ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟତା କେମିତି ଦିଶୁଛି। ଦେଖୁଛ ବର୍ତ୍ତମାନ, ମାନେ ତମକୁ ଲାଗୁନି ଗୋଟେ ଫଟୋ ଥୁଆ ହେଇଛି ବୋଲି? ଦେଖ, ମୋବାଇଲ କି ଦେଖ, ତମକୁ ଲାଗୁନି ମୋବାଇଲରେ ଗୋଟେ ଫଟୋ ଥୁଆ ହେଇଛି? ପୁରା ଡିଟୋ ଲାଗୁଛି ଯେମିତି କାନ୍ଥରେ ଗୋଟେ ଫଟୋ ଟଙ୍ଗା ହେଇଛି। ଆପଣମାନେ ଦେଖିପାରୁଛନ୍ତି। ତେଣୁ ଲାଇଟ୍ ଟିକେଟ୍ ପାଇଁ ଯେତିକି ଲାଇନ୍ ଲାଗିଛି, ମୁଁ ଭାବୁଛି ବର୍ତ୍ତମାନ ଯଦି ଆମେ ଟିକେଟ୍ ଲାଇନ୍ରେ ଠିଆ ହେବୁ, ପ୍ରାୟ କେତେ ସମୟ ଯିବ ସେମିତି କହି ହେଉନି। 9ଟା ବେଳ ପର୍ଯ୍ୟନ୍ତ ଠିଆ ହେବାକୁ ପଡ଼ିବ। ତେଣୁ ଛାଡ଼, ବେଳା ତ ଖରାପ। ତେଣୁ ପଦାରୁ ପଦାରୁ ଆଜି ପଦାରୁ ପଦାରୁ ମନ୍ଦିର ଦେଖିକି ଯିବାକୁ ପଡ଼ିବ ଆମକୁ। ଆଉ କିନ୍ତୁ ସନ୍ଧ୍ୟା ସମୟରେ ମୁଁ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍। ସନ୍ଧ୍ୟା ପରିବେଶ କୋଣାର୍କ, କୋଣାର୍କ ଠାରେ ସନ୍ଧ୍ୟା ପରିବେଶ। ଗ୍ରେଡ଼ିଂ ଏସବୁ ଆମର ଯିବା ପାଇଁ ତା ଭିତରକୁ। ମନ୍ଦିର ବନ୍ଦ ହେବାର ସମୟ ହେଉଛି 7:30। ତେଣୁ ଯେହେତୁ 7:30, ବର୍ତ୍ତମାନ ସମୟ ହେଲାଣି 6:40, 6:40। ଆଉ ବୋଧେ ଟିକେଟରେ ଯେତିକି ଲାଇନ୍ ଅଛି, ସେତିକି ଲାଇନ୍ ସରୁ ସରୁ 7:30 ଏବଭ ହେଇଯିବ। ତାପରେ ଏଠି ଗୋଟେ ଲାଇଟ୍ ଶୋ ହେବ, କାହିଁକି ଏଟା ଲାଇଟ୍ ସାଉଣ୍ଡ ଶୋ ହେବ, ମାନେ ଲେଜରିଂ ଲାଇଟ୍ରେ ଯେଉଁ ଆମର ଶୋ ହୁଏ, ସେ ଶୋଟା ହେବ। ସେଇ ଶୋ ସବୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ତେଣୁ ଆମର ବୋଧେ ଲାଗୁଛି ବର୍ତ୍ତମାନ ଟାଇମ୍ ଟିକେ ବିଳମ୍ବ ହେଇଗଲା, ଯେଉଁଥିପାଇଁ ଆସିହେଲାନି। ତାହେଲେ କୁଆଡ଼େ ଯିବା? ଚନ୍ଦ୍ରଭାଗା ଯିବା? ସମୁଦ୍ର କୂଳକୁ ଚାଲ ଯିବା। ତେବେ ସମୁଦ୍ର କୂଳ ଯିବା। ଆଉ ସମୁଦ୍ର କୂଳରେ ଆଜି ପ୍ରାକୃତିକ ଦୃଶ୍ୟକୁ ଆଜି କିଛି କ୍ଷଣ ପାଇଁ ଆମେ ଅନୁଭବ କରିବା। ଏବେ ଯିବା ବେଳେ ବର୍ତ୍ତମାନ ଦେଖାଗଲେ ଆମର ସିଙ୍ଗର ଅନିଲ କୁମାର, ଏପଟେ ଉପସ୍ଥାପିକା ଶୁଭ ମ୍ୟାଡ଼ାମ, ଅଭିନେତ୍ରୀ, ଉପସ୍ଥାପିକା ଏବଂ ଅଭିନେତ୍ରୀ। ଆଉ ଏପଟେ ତ ଆମର ଅଛନ୍ତି ଆଉ ଦିଗ୍ଗଜ କଳାକାର ଆମର କୈଳାସ ବେହେରା। ତେବେ ତମେ ଟୋଟାଲି ବୁଲିଲ, ଫଟୋ ଫଟୋ ସବୁ ଉଠେଇଛନି?
ଆଜ୍ଞା।
ଆଉ ତମର ଶାଶୁ ମଧ୍ୟ ଆସୁଛନ୍ତି ନାଇଁ? ଶାଶୁ ଏଇ ନମସ୍କାର। ଶାଶୁ ଆସୁଛନ୍ତି ଆଉ ଫଟୋ ଫଟୋ ସବୁ ଉଠେଇଲ କୋଣାର୍କ। ଆମର ଟିକେ ଟାଇମ୍ ବେ ଟାଇମ୍ ହେଇଗଲା ଆଉ ନାଇଁ?
ଟାଇମ୍ ଲେଟ୍ରେ ଆମେ ସବୁ ଆସିଲୁ, ଲାଇଟ୍ ସର୍ଟ ହେଇଗଲାଣି। ଆଉ ଯଦି 4ଟା ଖଣ୍ଡେ ଟାଇମ୍ରେ ଆସିଥାନ୍ତା ଭଲ ହେଇଥାନ୍ତା।
ଲାଇଟ୍ ଶୋ ବର୍ତ୍ତମାନ ହଉଛି।
ବର୍ତ୍ତମାନ ଲାଇଟ୍ ଶୋ ଆମକୁ କିଏ ଦେଖିବେ ଯାଇକି ଟିକେଟ୍ କାଟିକି?
ହଁ, ଆମେ ଲାଇଟ୍ ଶୋ ଦେଖିଲେ ଆମକୁ କିଏ ଦେଖିବେ, ଠିକ କଥା। ତାହେଲେ ଯିବା ବର୍ତ୍ତମାନ ବାହାରିକି। ଆଜି ସମୁଦ୍ର ଆଡ଼େ ଯିବାର ଅଛି।
କାଲି ଯିବା।
ଆସନ୍ତା କାଲି। ମୁଁ ପୁଅକୁ ଡାକିନି ବୋଲି ପୁଅ ମୋତେ ବାଡ଼େଇ ସାରିଲେଣି ଫୋନ୍ରେ।
କାଲି ଯିବା।
ଜଗନ୍ନାଥ ଦର୍ଶନ କରିବା ଏବଂ ସମୁଦ୍ର କୂଳରେ ଯିବା, ସମୁଦ୍ର ବୁଡ଼ ଦେବା, ଦେଇକି ପ୍ରସାଦ ସେବନ କରି ମହାପ୍ରଭୁଙ୍କ ଦର୍ଶନ କରି ପୁଣି ଫେରିବା।
ପୁଣି ଫେରି। କୈଳାସ ଭାଇ ରେଡ଼ି ତ?
ସେଇଆ ତ କ'ଣ।
ଚାଲ ଚାଲିଲୁ ବର୍ତ୍ତମାନ।
ସମୁଦ୍ର ଆଡ଼େ ଯିବା।
ଆମେ ଚାଲିଲୁ। ବନ୍ଦ ବାନ୍ଦ ହେଲାଣି ଧୀରେ ଧୀରେ। ହଁ, ସମୁଦ୍ର ସମୁଦ୍ର ଲେଖା ହେଇଛି ଚନ୍ଦ୍ରଭାଗା।
କାଲ ହଉ ନା ହଉ, ଆମେ କାଲି ଆସିବା ଥିବା କି ନଥିବା
ଗ୍ୟାରେଣ୍ଟି ନାହିଁ, ତେଣୁ ଆଜି ବୁଲିଦେବା ଏଇଆ ତ ଠିକ ଅଛି। କାଲି କିଏ ଦେଖିଛି ଚନ୍ଦ୍ରଭାଗା 4 କିଲୋମିଟର।
କୁଆଡ଼େ କୁଆଡ଼େ?
ସୂର୍ଯ୍ୟ ମନ୍ଦିର ଚନ୍ଦ୍ରଭାଗା। ଚାଲିଲୁ ଏବେ ଚନ୍ଦ୍ରଭାଗା ବୁଲିବା ପାଇଁ। ଭଲ ଭଲ ଜାଗା ସବୁ ଅଛି, କିନ୍ତୁ ମାନେ ଟାଇମ୍ ଟିକେ ଅକଳିଆ ହେଲା, ସେଥିପାଇଁ ସବୁ ଜାଗା ଦେଖେଇ ହେଲାନି। ଏ ଜାଗା ଟିକେ ରହିଲୁ, ଥଣ୍ଡା ଫଣ୍ଡା ଟିକେ ପିଇଲୁ। ଥଣ୍ଡା ପିଇଲା ପରେ ବର୍ତ୍ତମାନ ବାହାରିଲୁ ଯିବା ଚନ୍ଦ୍ରଭାଗା। ତେବେ କୈଳାସ ଭାଇ ରେଡ଼ି ତ?
ରେଡ଼ି।
ଯିବା?
ଯିବା।
ରେଡ଼ି। ବର୍ତ୍ତମାନ ଆମେ ଚନ୍ଦ୍ରଭାଗାରେ ଯିବା, ବର୍ତ୍ତମାନ ସମୁଦ୍ର ଭିତରକୁ ଯିବା।
ଗାଡ଼ି ରଖୁଛନ୍ତି ଆପଣ?
ମୁଁ ଗୁଡେ ପାଇଁ ଗୋଟେ ପ୍ଲେନ୍ ନେବି, ଉଡ଼ିବ। ଏଇ ସେଠି ଉଡୁଛି।
ଆହୁରି ଦୂର ପଳେଇବ, ଏଇଠିକି ଟିକେ ଦେଖାଯିବ, ଦେଖିବେ ଭାଇ। ଢାଗା ଛୋଡ଼। हाँ, पूरा छोड़ो, साफ छोड़ो, कोई दिक्कत
इसको है ना बन के
सुनो, अरे सुनो, इससे पकड़ो, ऑटोमेटिक चलेगा।
इसको बन के।
ଭାଇ, କ'ଣ ନାଁଟା ତମର?
ଭାଇ, ମୋ ନାଁ ହଉଛି ମଧୁ।
ମଧୁ ଭାଇ, ଆମର ଏଠି ଆମର ଯୋଉ ଛୁଆମାନଙ୍କର ଜିନିଷ ସବୁ ମାନେ Turbo plane.
ପ୍ଲେନ୍। Famous ହଉଛି ଟର୍ବୋ ପ୍ଲେନ୍ କୋଣାର୍କରୁ ଉଡେଇବା ପାଇଁ ସମୁଦ୍ର କୂଳରେ।
ସମୁଦ୍ର କୂଳରେ ଆମେ ଯେମିତି ଗୁଡ଼ି ଉଡ଼ଉ, ତେଣୁ ଇଏ ଗୋଟେ ପରମ୍ପରା ରହିଛି ଆମର ଗୁଡ଼ି ଉଡ଼ା। ମକର ସଂକ୍ରାନ୍ତି ଯେମିତି ଗୁଡ଼ି ଉଡ଼ାନ୍ତି, ସେମିତି ଯୋଉଠି ପବନ ହେଲା ଏ ପ୍ଲେନ୍ ବି ମୁଁ ଦେଖେଇ ଦେଉଛି। ମୁଁ ଏଇଟା ମୋ ପୁଅ ପାଇଁ ନେଲି। ଆଉ ପୁଣି ଥରେ ତାଙ୍କୁ ଯେତେବେଳେ ଆଣିକି ବୁଲିବା ପାଇଁ ଭାବି କହିଛନ୍ତି, ତାଙ୍କୁ ନେଇକି ଆସିଲେ ଆମକୁ ଭେଟ କରିବା ପାଇଁ ନିହାତି ଭେଟ କରିବା।
ନିଶ୍ଚିନ୍ତ।
ତେଣୁ ଏମିତି ଛୁଆମାନଙ୍କର ଜିନିଷ ଛୁଆମାନଙ୍କୁ ଏନକରେଜ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ପବନ ଟିକେ ମାହୋଲ ଅଲଗା ଅଛି ନାଇଁ?
ଆଜ୍ଞା ସାର୍।
କୈଳାସ ଭାଇ, ଆଜି ମାହୋଲ ଟିକେ ଅଲଗା। ଇଏ ହେଉଛନ୍ତି କୈଳାସ ବେହେରା।
ସାର୍ ପ୍ରଣାମ।
ପ୍ରଣାମ। ଟିକେ ଉଡେଇଲେ ପିଲା ଦେଖିବେ, ଟିକେ ଉଡେଇଲେ ଆପଣ।
ତମ ପୁଅ ପାଇଁ ନବ?
ପୁଅ ଦେଖିବ, ପୁଅ ତ ବଡ ହେଇଯାଇଛି।
ନିଶ୍ଚୟ ସାର୍।
ପୁଅ ପାଇଁ ସେ ପୁଅ ଦେଖିବ।
ପୁଅ ଦେଖିବ। ଭାଇ ଖୋଲା ହେଲା, ବର୍ତ୍ତମାନ ଉଡ଼ିବ କେମିତି ଦେଖନ୍ତୁ ଭାଇ।
ଏଇ ଟାଇପର ଧରିବ ଏଇଟାକୁ।
ଏ ଉଡ଼ିଲା ଉଡ଼ିଲା।
ଦେଖନ୍ତୁ।
ଧର ଧର ଧର, ଆଉ ଆଉ ଟିକେ, ଆଉ ଦୂର ଦୂର ଦୂର। ଏ
ଗୋଟେ ଗୋଟେ ମିନିଟ୍।
କଣ ଘାଉଁଲା କଣ?
ନାଇଁ, ଏଇଟା ଟିକେ ଚାପି ହେଇଗଲା ତାର ଇଏଟା। ହଁ, ଦେଖନ୍ତୁ, ଉଡ଼ିବ ଏବେ ଅଟୋମେଟିକ।
ଏଇଟା ଖସି ଯାଇଥିଲା ନାଇଁ? ଉଡ଼ିଲା ବାସ୍। କୈଳାସ ଭାଇ ଆମର ଉଡ଼ଉଛନ୍ତି। କୈଳାସ ଭାଇ ଆଜି ଛୋଟ ଛୁଆ ହେଇଯାଇଛନ୍ତି। ସନ୍ଧ୍ୟା ବେଳେ ସମୁଦ୍ରର ଦୃଶ୍ୟ ଦେଖନ୍ତୁ, ଘୁ ଘୁ ଗର୍ଜନ ଛାଡୁଛି ସମୁଦ୍ର। କୈଳାସ ଭାଇ, ତମେ ସବୁବେଳେ ଦିନରେ ଆସିଥିବ, ରାତିରେ କେବେ ଆସିନ?
ନା, ରାତିରେ।
ରାତି ବେଳିଆ ଇଏ ଯୋଉ ମଜା।
ଯାଇଛି, ପାରାଦୀପ ଯାଇଛି। ପାରାଦୀପ ଛୁଆ, ଆମେ ଯେହେତୁ ପାରାଦୀପ ଯାଇଛୁ।
ହଁ, ପାରାଦୀପ ରାତିରେ ଯାଇଛ ନା? କିନ୍ତୁ ଯାହା ବି ହେଲେ ସନ୍ଧ୍ୟାବେଳେ ମୋତେ କାହିଁ ଭଲ ଲାଗୁଛି ଏଠି ଦେଖିବାକୁ। ଭୟ ଲାଗୁଛି। ଦେଖ, ପୁରା ଭିତରକୁ ଚାହଁ ଡିପଲି, ମାନେ ଭୟ ଲାଗୁଛି। ସେଠି ଗୋଟେ ଲାଇଟ୍ ଜଳୁଛି ଭିତରେ ଦେଖ। ସେ କୌଣସି ବୋଟ୍ ଫୋଟ୍ କି କ'ଣ ଗୋଟେ ହେଇଥିବ, ଲାଇଟ୍ ଲାଗିଛି। ଶବ୍ଦ ଶୁଭୁଥିବ କେମିତି ଘୁ ଘୁ ଗର୍ଜନ। ଇଏ ହେଉଛି ଚନ୍ଦ୍ରଭାଗା। ସକାଳୁ ସକାଳୁ ଆସିଲେ ଏଠି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖନ୍ତି। ଆଜି ନିମାପଡ଼ା ଗୋପ ପୁରୀ, ଏଠି ଆଜି ହେଉଛି ଦ୍ୱିତୀୟ ରାତି। ଦ୍ୱିତୀୟ ରାତିର ନାଟକ ହରିନାମେ କିରସ ଅଛି। ଆଉ ପ୍ରବଳ ଜୋରରେ ବର୍ଷା ପାଗ, ବର୍ତ୍ତମାନ ଏମିତି ପ୍ରବଳ ଜୋରରେ ବର୍ଷା ଉଠେଇଛି, ତା ସତ୍ତ୍ୱେ ମଧ୍ୟ ଦର୍ଶକମାନଙ୍କର ଭିଡ଼ ଆଉ ପୁରା ଏନକରେଜ ରହିଛି। ବର୍ତ୍ତମାନ ପଦାରେ ଜୋରରେ ବର୍ଷା, ଇଆଡ଼େ ପେଣ୍ଡାଲରେ ମଧ୍ୟ ବର୍ଷା ଡ୍ୟାନ୍ସ ହବ। ପଦାରେ ବର୍ଷା ଉଠେଇଲାଣି, ଇଆଡ଼େ ବର୍ଷା ଡ୍ୟାନ୍ସ ହବ। ଆଜି ଦ୍ୱିତୀୟ ରଜନୀ, ସମସ୍ତେ ସବୁ କଳାକାର ମାନେ ମଧ୍ୟ ପ୍ରସ୍ତୁତ।
ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା।
ନାଇଁ ତ ଖାଲି ହସିଲେ ଆଉ।
ଆସନ୍ତାକାଲି ଗୋପ ଖେଳ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସନ୍ତାକାଲି।
ବୁଲାବୁ ରେଡି ତ?
ଆଜ୍ଞା।
ରେଡି ରେଡି।
ଖେଳାଳିମାନଙ୍କୁ ଉତ୍ସାହିତ କରିବେ।
ରେଡି ତ?
ଉପଭୋଗ କରିବେ। ମନେ ରଖନ୍ତୁ, ଆସନ୍ତାକାଲି ପ୍ରଥମ ମ୍ୟାଚ୍ ଭୁବନେଶ୍ୱର।
ବାହାରେ ବର୍ଷା, ଭିତରେ ବର୍ଷା ବର୍ତ୍ତମାନ।
ଆସନ୍ତାକାଲି
ରେଡି ରେଡି। ଆଗରେ ବୋଳି ପକେଇଲେ।
तो चलिए जनाब, चलिए दोस्त, वक्त हो चला है और
ବର୍ତ୍ତମାନ ବର୍ଷା ଡ୍ୟାନ୍ସ ଚାଲିବ।
कालिया साहब डांस की बोले आप लोग का फरमाइश का
ଚା ଚାଲିଛି, ଚା ଚାଲିଛି ବର୍ଷାରେ।
ବର୍ଷା ପାଣି ମିକ୍ସ ଆଣ୍ଡ ରିମିକ୍ସ।
ମାଷ୍ଟର, ଚା ପାଣି ହଉଛି।
ଚା ପାଣି ହଉଛି ତ? ଆମର ଚା ଚାଲିଛି ଜୋରେ। ଏଇ ଚା ରେଡି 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 ରେଡି। ବର୍ଷା ବର୍ଷା ଗୀତ ହେଲାଣି, ଚା ପିଇ ଦିଅ। ଭଳି ଭିଡ଼, 2 କିଲୋମିଟର ପୂର୍ବରୁ ଗାଡ଼ି ରଖିକି ଆସିବାକୁ ପଡ଼ିଲା, କାରଣ ଏଠି ଯେଉଁ ଲୋକ ଉତ୍ସବ ହେଉଛି, ପାଳନ ହେଉଛି, ଏଠି ଭିଡ଼ ପୁରା ପ୍ରବଳ।
ଦୋକାନ ବନ୍ଦ ହେଇଛି, ଭିଡ଼ କମିଲା।
ଆସିଯାଇଛନ୍ତି ମାତ୍ର 10 ଟଙ୍କା।
ଭିଡ଼ ସରୁନି, ଯେତିକି ଭିଡ଼, ମାନେ ପାଟି ପାଖରେ ପହଞ୍ଚିବାକୁ ମିନିମମ୍ ଦେଢ଼ ଘଣ୍ଟା ଟାଇମ୍ ଲାଗୁଛି ଆମକୁ। ଗେଟ୍ ଆଗରେ ଲୋକମାନଙ୍କର ପୁରା ଲମ୍ବା ଲାଇନ୍।